ହ୍ୟାଲୋ my dear friend, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସକାଳୁ ମହାଶୟ ଯାଇକି ବରା ଇଟଲି ଧରିକି ଆସିଥିଲେ କ୍ଷୀର ଆଣିଲା ବେଳେ। ତ ଏଇଠି ଦେଖନ୍ତୁ, ମୋ ବେବି ବସିକି କେମିତି ଡୋରେମନ୍ ଦେଖି ଦେଖିକି କେତେ ଖୁସିରେ ଖାଉଛି, ତାର ବହୁତ ଫେଭରାଇଟ୍। ତାପରେ ଯାଇଥିଲା, କହିଲା, "ମାମା, ମୁଁ ଟିକେ ଚିପ୍ସ ଆଣିବାକୁ ଯିବି।" ତ ତାକୁ ପଠେଇ ଦେଇଥିଲି, ସେ ଯାଇକି ନେଇକି ଆସିଥିଲା ନିଜେ ନିଜେ। ମୁଁ ବାଲକୋନି ଠିଆ ହେଇଥିଲି। ତାପରେ ଏଠି ଆମର ରୋଷେଇ ସରିଯାଇଛି, ଦେଖନ୍ତୁ ଆମର କ'ଣ ଆଇଟମ୍ ହେଇଛି। ତ ତାପରେ ରୋଷେଇ ସେ ଖାଇସାରିଲା ପରେ ଟିକେ ରେଷ୍ଟ କରିଥିଲୁ। ତ ଏଇଠି ଦେଖନ୍ତୁ, ଝିଅର କିନ୍ତୁ ଆମର 4ଟା ବେଳେ ସେ କହିବ ପାଠ ପଢ଼ିବି, ଡ୍ରଇଂ କରିବି, ସବୁ କରିବି। ତାପରେ 4ଟା ବେଳେ ଆମେ ଯାଇଥିଲୁ ଟିକେ, ଝିଅର ମୋର ଟିକେ କାମ ଥିଲା, ମାର୍କେଟ ଯାଇଥିଲୁ। ଚାଲି ଚାଲିକି ଯାଉଛୁ ଦେଖନ୍ତୁ। ତାପରେ ଏଇଠି ପହଞ୍ଚି ଯାଇଥିଲୁ। ଏଠି ନାଇଟ୍ କିଣିଥିଲି ମୁଁ ଦୁଇଟା, ମୋର ଦରକାର ଥିଲା। ତାପରେ ପାର୍ଲର ଆସିଥିଲୁ, ପାର୍ଲରରେ ଟିକେ କାମ ଥିଲା, ସାରିକି ମା ଝିଅ ଘରକୁ ଫେରିଥିଲୁ। ତ ଆସିକି ମୁଁ ଅଟା ଏଇଠି ଚକଟୁଛି ଦେଖନ୍ତୁ, ଅଟା ରୁଟି ଆଉ ସନ୍ତୁଳା ବନେଇବି। ରାତିର ଖାଇବା ଭିଡ଼ିଓ ମୁଁ ଦେଖେଇ ପାରୁନି, ଯେହେତୁ 8ଟାରେ ଅପଲୋଡ଼ କରିଦେଉଛି। ତ ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।